Motors presents
Money Market.
Car ବଜାରରେ ଏବେ ଧୁମ୍ ମଚେଇଛି Volkswagen Polo। ଏହାର ସ୍ପୋର୍ଟି ଲୁକ୍ସ ଆପଣଙ୍କୁ ଦେବ ନ୍ୟୁ ଆଇଡେଣ୍ଟିଟି। କାରର ଷ୍ଟ୍ରାଇକିଂ ଡିଜାଇନ୍ ଆପଣଙ୍କୁ କରିବ ଇମ୍ପ୍ରେସ୍। ଯଦି ଲାଇଫ୍ରେ ଆଡଭେଞ୍ଚର ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ଏହାର ଡିଜାଇନ୍, ଫିଚର୍ସ ଓ ରିଭ୍ୟୁ ସହିତ ରୁହନ୍ତୁ ଅପଡେଟ୍ ଆମର ଏ ସ୍ପେଶାଲ ସେଗମେଣ୍ଟ ଅଟୋ ଅପଡେଟ୍ରେ।
ହ୍ୟାଲୋ ଭିଉଅର୍ସ, ମୁଁ ଆଜି ଆପଣଙ୍କୁ ଦେଖେଇବି ଫୋକ୍ସୱାଗନ୍ ହ୍ୟାଚବ୍ୟାକ୍ ସେଗମେଣ୍ଟର ପୋଲୋ ଆଣ୍ଡ ଆମେ ଜାଣିବା ତାର ଫିଚର୍ସ ଉପରେ। ପୋଲୋରେ ସିଙ୍ଗଲ କଲର୍ ଆସେ, white, red, silver, carbon steel, toffee brown also, and ଆମେ ୟାକୁ କଷ୍ଟମାଇଜ୍ କରିଛୁ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ। ଆପଣ ଚାହିଁଲେ ବି ୟାକୁ ଅଲଗା ଅଲଗା କଲର୍ ବି କରିପାରିବେ, white, red, black, black and white ଏସବୁ କରିପାରିବେ। ପୋଲୋ ଆପଣଙ୍କୁ ଦେଉଛି ପେଟ୍ରୋଲ ଭର୍ସନରେ 1.0 litre engine, MPI engine, and ଏଥିରେ ଆପଣଙ୍କୁ ସ୍ପେସ୍ ବି, କମ୍ପାକ୍ଟ ସ୍ପେସ୍ ବି ଅଧିକ ମିଳୁଛି, ଯେଉଁଥିପାଇଁ କି ଆପଣଙ୍କୁ ସେଫ୍ଟି ମେଜର୍ ବି ଆପଣଙ୍କୁ ଅଧିକ ରହିବ। ଆଣ୍ଡ ଇଏ ଦେଖୁଛନ୍ତି ଆପଣ ଡ୍ରାଇସେଲ୍ ବ୍ୟାଟେରୀ। ବ୍ୟାଟେରୀରେ ଆପଣଙ୍କୁ ଫ୍ୟୁଜ୍ ବି ଗୋଟେ ରହୁଛି, ଯେଉଁଟାକି ଆପଣ ନିଆଁ ଲଗାଇବାକୁ ଦେବନି କେବେ, ଯେଉଁଟାକି ଆପଣ ସର୍ଟ ସର୍କିଟ୍ ହେଲେ ଫ୍ୟୁଜ୍ ଉଡ଼ିଯିବ। ସେଫ୍ଟି ପାଇଁ ଆପଣଙ୍କୁ ନିହାତି ଦରକାର। ଦେନ୍ ଆପଣଙ୍କୁ ଇଏ ରହୁଛି coolant oil, premix coolant oil, ଯେଉଁଟାକି ଆପଣଙ୍କୁ ମିନିମମ୍ 1 ଲାଖ ଟୁ 1 ଲାଖ 50 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବନି। ପୋଲୋରେ ଆପଣଙ୍କୁ ମିଳୁଛି dual barrel headlamp, dipper and head, ଦୁଇଟା ଯାକ ଅଲଗା ଅଲଗା ଲାଇଟ୍ ରହୁଛି, ଯେଉଁଟାକି ଆପଣଙ୍କୁ ବ୍ରାଇଟନେସ୍ ଆଣ୍ଡ ଭିଜିବିଲିଟି ବହୁତ ଭଲ ରହିବ ଏଥିରେ। ଆଣ୍ଡ ଇଏ ଆପଣଙ୍କୁ ନନ୍ ବ୍ରେକେବୁଲ୍ ରହୁଛି, ତ ଆପଣଙ୍କୁ ଛୋଟ ଛୋଟ ଗେଟି ପଥର ବାଜିଲେ ବି ଆପଣଙ୍କୁ ଇଏ ଭାଙ୍ଗିବନି କି କ୍ରାକ୍ ବି କରିବନି ଇଏ। ଦେନ୍ ଆପଣଙ୍କୁ ତଳେ ଆସିଯାଉଛି fog lamp with cornering light। ଆପଣ ଯଦି ଫଗ୍ ଲ୍ୟାମ୍ପ ଦେଇନାହାନ୍ତି, ଯଦି ଟର୍ନ କରୁଛନ୍ତି ରାଇଟ୍ କି ଲେଫ୍ଟ ଟର୍ନ, ଅଟୋମେଟିକ୍ ଲାଇଟ୍ ବି ଜଳିବ ଆପଣଙ୍କର ଇଏ। ତ fog lamp with cornering light and chrome package ବି ତଳେ ରହୁଛି ଗ୍ରିଲ୍ରେ। ଆପଣ ପୋଲୋରେ ଆପଣଙ୍କୁ ମିଳୁଛି 16 ଇଞ୍ଚର ଆଲୟ ହ୍ୱିଲ୍ ହାଇଲାଇନ୍ ପ୍ଲସ୍ରେ। ଯଦି ଆପଣ କମ୍ଫର୍ଟ ଲାଇନ୍, ଟ୍ରେଣ୍ଡ ଲାଇନ୍ ନେଉଛନ୍ତି, ଦେନ୍ କମ୍ଫର୍ଟ ଲାଇନ୍ରେ ଆପଣଙ୍କୁ ମିଳୁଛି 15 ଇଞ୍ଚର wheel, steel wheel, and trend ଲାଇନ୍ରେ 14 ଇଞ୍ଚର ଷ୍ଟିଲ୍ ହ୍ୱିଲ୍। ବଟ୍ ଏଥିରେ ଆପଣଙ୍କୁ 16 ଇଞ୍ଚର ଆଲୟ ହ୍ୱିଲ୍ ମିଳୁଛି, ଯେଉଁଟାକି ଆପଣଙ୍କୁ 195 ୱାଇଡ଼ର ଏମ୍ଏମ୍ର ୱାଇଡ଼ ଦେଉଛି ଆଣ୍ଡ ଏଥିରେ 55 mm ଚଉଡ଼ା ରହୁଛି। ବଟ୍ ଏଥିରେ ଦେଖିବେ ଯଦି ଗ୍ରିପିଂ ବହୁତ ଭଲ ରୁହେ, କାହିଁକିନା ଏଥିରେ ୱାଇଡ଼ ଅଧିକ ଅଛି, ଗ୍ରିପ୍ ଭଲ ରହିବ, ବ୍ରେକିଂ ବି ଭଲ ରହିବ। ପୋଲୋରେ ଆପଣଙ୍କୁ ଫ୍ରଣ୍ଟ ଦୁଇଟାକ ଡିସ୍କ ବ୍ରେକ୍ ମିଳୁଛି ଆଣ୍ଡ ବ୍ୟାକ୍ ଦୁଇଟାକ ଡ୍ରମ୍ ବ୍ରେକ୍ ମିଳୁଛି। ଦେନ୍ ଆପଣଙ୍କର ଏଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ 165 ମିନିମମ୍ ରହୁଛି, ଯେଉଁଟାକି ଆପଣଙ୍କ ଇଣ୍ଡିଆନ୍ ରୋଡ଼ ପାଇଁ ବହୁତ ବେଟର୍ ଅଛି। ରୋଡ଼ରେ ଦେଖିଥିବେ ଇଟା ପଥର ପଶିଗଲେ ପ୍ରୋବ୍ଲେମ୍ ହୁଏ, ବଟ୍ ଏଥିରେ କିଛି ହେବନି, କାହିଁକି ଆପଣଙ୍କୁ ଆ ତଳେ ଗୋଟେ ଅଣ୍ଡର ବଡି କଭର୍ ଲାଗିଛି, ଷ୍ଟିଲ୍ ପ୍ଲେଟ୍ ଗୋଟେ କଭର୍ ଲାଗିଛି, ତ ସେଫ୍ଟି ପାଇଁ ଆପଣଙ୍କୁ ଇଏ ବି ମେଜର୍ କରିବ। ପୋଲୋରେ ଆପଣଙ୍କୁ ଆଉଟସାଇଡ଼୍ ମିରରରେ ମିଳୁଛି ଆପଣଙ୍କୁ LED indicator and electrical folding and electrical adjustable also। ଏବେ ଆମେ ଦେଖିବା ପୋଲୋର ରିୟର ଲୁକ୍। ବହୁତ ଆଟ୍ରାକ୍ଟିଭ୍ କରିଛି ଆଣ୍ଡ ବହୁତ ଲୁକ୍ସ ଡିସେଣ୍ଟ ବି ଲାଗୁଛି ଆପଣଙ୍କୁ, ଦେଖିବା ପ୍ରିମିୟମ୍ ଲାଗିବ ଆପଣଙ୍କୁ। ଇଏ ଯଦି ଫିନିସିଂ ଦେଖିବେ, ଆପଣଙ୍କୁ ବହୁତ ବେଟର୍ ଲାଗିବ। ଯଦି ଆପଣ ହାତ ବି ଲଗେଇବେ, ଦେଖିବେ ଏଠି ଆପଣ କିଛି ଗ୍ୟାପ୍ ଇଏ ସବୁ ପାଇବେନି ଆପଣ। ବ୍ୟାକ୍ ଲାଇଟ୍ ବି ବହୁତ ଡିଜାଇନିଂ ହେଇଛି। ଇଏ ଆପଣଙ୍କୁ ରିଫ୍ଲେକ୍ଟର ରହୁଛି, ଇଏ ଆପଣଙ୍କୁ ବ୍ୟାକ୍ ଲାଇଟ୍ ଆଣ୍ଡ ଇଏ ଆପଣଙ୍କର ଫଗ୍ ଲ୍ୟାମ୍ପ ରହୁଛି ଆଣ୍ଡ ଇଏ ଆପଣଙ୍କର ଇଣ୍ଡିକେଟର ଅଲସୋ। ପୋଲୋରେ ଆପଣଙ୍କୁ ମିଳୁଛି ରିୟର ଡିଫଗର, ଇଏ ଆପଣ ଦେଖୁଛନ୍ତି ଡିଫଗର ଆଣ୍ଡ ଇଏ ୱାସର ଆଣ୍ଡ ଇଏ ଆପଣଙ୍କୁ high mounted light and wiper also। And ଆପଣ ବୁଟ୍ ଓପନିଂ ଯଦି ଦେଖୁଛନ୍ତି, ଲୋଗୋରେ ଆପଣ ବୁଟ୍ ଓପନ୍ କରିବେ, ଯେଉଁଟାକି ବହୁତ ଲୁକ୍ସ ଆଟ୍ରାକ୍ଟିଭ୍ ଲାଗେ। ବୁଟ୍ରେ ଆପଣଙ୍କୁ 300 litre boot space ମିଳୁଛି, ଯେଉଁଟାକି ବହୁତ ସ୍ପେସ୍ ବି ଅଧିକ ଦେଖିବେ ଆପଣ କ୍ୟାରି କରିପାରିବେ, ବଡ଼ ବଡ଼ ଲଗେଜ୍ ବି ଆପଣ କ୍ୟାରି କରିପାରିବେ। ଯଦି ଆପଣ ଚାହିଁବେ ପଛ ସିଟ୍ ଫୋଲ୍ଡିଂ ବି କରିପାରିବେ, କିଛି ଅଧିକ ଲଗେଜ୍ ଯଦି ନେଇଛନ୍ତି। ଦେନ୍ ଆପଣଙ୍କୁ ଏଠି ଷ୍ଟେଫିନ୍ ରହୁଛି ଭିତରେ। ଦେନ୍ ଆପଣଙ୍କୁ ଏଠି ମିଳୁଛି ଏମର୍ଜେନ୍ସି ଏକ୍ଜିଟ୍, ଯିଏକି ଭିତରେ ଯଦି କିଏ ରହିଯାଉଛନ୍ତି, ସେଣ୍ଟ୍ରାଲ ଲକ୍ ହେଇଯାଉଛି, ଆପଣ ଆରାମସେ ଭିତରୁ ବାହାରି ଆସିବେ। ବ୍ୟାକ୍ରେ ଆପଣଙ୍କୁ ସେନ୍ସର ମିଳୁଛି, ଯେଉଁଟାକି ଆପଣଙ୍କୁ କିଛି ଯଦି ବ୍ୟାକ୍ କରୁଛନ୍ତି, ଅବଷ୍ଟାକିଲ୍ ଆସିଲେ ଆପଣଙ୍କୁ ବିପ୍ ସାଉଣ୍ଡ ରହିବ, ଧୀରେ ଧୀରେ ସାଉଣ୍ଡ ବଢ଼ିଯିବ, ଆପଣ ଜାଣିପାରିବେ ଯେ ହଁ, କିଛି ଅବଷ୍ଟାକିଲ୍ ରହୁଛି ପଛରେ। ଫୋକ୍ସୱାଗନ୍ ଆପଣଙ୍କୁ ଦେଉଛି ଲେଜର ୱେଲ୍ଡିଂ ଟେକ୍ନୋଲୋଜି, ଯେଉଁଟାକି ଅଡି, ସ୍କୋଡା, ପର୍ସେ, ଲମ୍ବୋର୍ଗିନି ଏସବୁ କାର୍ରେ ଆସେ। ଯେଉଁଟାକି ଅଦର କାର୍ରେ ଦେଖିଥିବେ ଦୁଇ ସାଇଡ଼୍ରେ ରବର ପେଷ୍ଟ ଥାଏ, ବଟ୍ ଆମର ଏଥିରେ ରବର ପେଷ୍ଟ କିଛି ନାହିଁ, ୟାକୁ କହନ୍ତି ଲେଜର ୱେଲ୍ଡିଂ ଟେକ୍ନୋଲୋଜି।
ଦେନ୍ ବଡି ଉପରେ ସେମିତି ଆପଣଙ୍କୁ ଜଙ୍କ ୱାରେଣ୍ଟି ଦେଉଛି, 6 year anti corrosion warranty, ଜଙ୍କ ଲାଗିବନି କାର୍ ଉପରେ କେବେ। 3 ଇୟର୍ସ ପେଣ୍ଟ ୱାରେଣ୍ଟି। ଆଜିକା ଡେଟ୍ରେ ଆପଣଙ୍କୁ ପେଣ୍ଟ ୱାରେଣ୍ଟି, ଜଙ୍କ ୱାରେଣ୍ଟି କେହି ବି ଦେବେନି, ବଟ୍ ଫୋକ୍ସୱାଗନ୍ ଆପଣଙ୍କୁ ଦେଉଛି 6 year anti corrosion warranty and 3 years paint warranty। ଆମେ ଦେଖିବା ଏବେ ଫୋକ୍ସୱାଗନ୍ ପୋଲୋର ସିଟ୍ ବିଷୟରେ। ଆର ସିଟ୍ ହାଇଟ୍ ଆଡ଼ଜଷ୍ଟେବୁଲ୍ କରିପାରିବେ ଆପଣ ଚାହିଁଲେ। ଇଏ ଆପଣଙ୍କୁ ବକେଟ୍ ସିଟ୍ ଦେଖାଯାଉଥିବ। ଅଦର ବ୍ରାଣ୍ଡରେ ଆପଣଙ୍କୁ ଫ୍ଲାଟ୍ ସିଟ୍ ରୁହେ, ଯେଉଁଟାକି ଆପଣଙ୍କୁ ଥାଇ ସପୋର୍ଟ, ବ୍ୟାକ୍ ସପୋର୍ଟ ମିଳେନି। ଏଥିରେ ଆପଣଙ୍କୁ ବକେଟ୍ ସପୋର୍ଟ, ବକେଟ୍ ରହିବ, ଯେଉଁଟାକି ଥାଇ ସପୋର୍ଟ ଆଉ ବ୍ୟାକ୍ ସପୋର୍ଟ ରହିବ। ଲଙ୍ଗ ଡ୍ରାଇଭ୍ରେ ଗଲେ ଆପଣ ବହୁତ ଇଜି ଫିଲ୍ କରିବେ। ଆଣ୍ଡ ଇଏ ରିୟର ସିଟ୍ ଆପଣ ଅପ୍ ଡାଉନ୍ ବି କରିପାରିବେ, ସିଟ୍ ଆଗ ପଛ ବି କରିପାରିବେ। ଦେନ୍ ଇଏ ଆପଣଙ୍କୁ leather with fabric seat combine ଆସୁଛି। ଆପଣ ଚାହିଁଲେ ଆଉ ଉପରେ ସିଟ୍ କଭର୍ ନ ପକାଇଲେ ବି ଚଳିବ। ଏବେ ଆମେ ଦେଖିବା ପୋଲୋର ଇଣ୍ଟେରିୟର ଫିଚର୍ସ। ଇଏ ଦେଖୁଛନ୍ତି ଆପଣ, ହାଇ କ୍ୱାଲିଟି ପ୍ଲାଷ୍ଟିକ୍ ଦିଆଯାଇଛି ପୋଲୋର ଇଣ୍ଟେରିୟରରେ। ନନ୍ ସ୍କ୍ରାଚେବୁଲ୍, ସ୍କ୍ରାଚ୍ କଲେ ବି ଆପଣଙ୍କୁ ଆଣ୍ଟି ସ୍କ୍ରାଚେବୁଲ୍ ରହୁଛି, ପ୍ଲାଷ୍ଟିକ୍ ସ୍କ୍ରାଚ୍ ହେବନି। ଆଣ୍ଡ ଆଣ୍ଟି ସ୍କ୍ରାଚିକ୍ ରହୁଛି ପ୍ଲାଷ୍ଟିକ୍, ଯେଉଁଟାକି ଆପଣଙ୍କୁ ସ୍ମେଲ୍ ଆସେ, ଦେଖିଥିବେ ଖରାରେ ବାହାରେ ରହିଲେ ଗାଡ଼ି ସ୍ମେଲ୍ ଆସେ, ଯେଉଁଟାକି ଲୋକଙ୍କୁ ସ୍ମେଲ୍ରେ ଭୋମିଟିଂ ହୁଏ, ବଟ୍ ଏଥିରେ ଆପଣଙ୍କୁ ସେ ଜିନିଷ ହେବନି। ଟଚ୍ ସ୍କ୍ରିନ୍ ସିଷ୍ଟମ୍ ଆପଣଙ୍କୁ ଦିଆଯାଉଛି, ଯେଉଁଥିରେ ଆପଣଙ୍କୁ Apple CarPlay, Android app, mirror link ଏସବୁ ଫିଚର୍ସ ଅଛି। ଆପଣ ନାଭିଗେସନ୍ ଏସବୁ ଚଲେଇ ପାରିବେ। ଏଥିରେ ବ୍ଲୁଟୁଥ୍, SD card, ଆପଣଙ୍କୁ ଅକ୍ସ, ପେନ୍ ଡ୍ରାଇଭ୍ ଏସବୁ ଫିଚର୍ସ ବି ରହୁଛି। ଅଟୋ କ୍ଲାଇମେଟ୍ ଏସି ରହିଯାଉଛି ଆପଣଙ୍କୁ ଏଥିରେ। ଇଏ ଆପଣଙ୍କୁ ଫ୍ରଣ୍ଟ ଆର୍ମରେଷ୍ଟ, ଫୋକ୍ସୱାଗନ୍ ପୋଲୋରେ front armrest and back AC vent ବି ରହୁଛି ଆପଣଙ୍କର। ଚାର୍ଜିଂ ପଏଣ୍ଟ ବି ଏଠି ଦିଆଯାଇଛି ଆପଣଙ୍କର। ଲିଭର ଆପଣ ଦେଖିବେ ମେଟାଲ ଫିନିଶ୍ ରହୁଛି, ଯେଉଁଟାକି ଆପଣଙ୍କୁ ବହୁତ ଗ୍ଲସି ଫିନିଶ୍ ରହୁଛି। ଲୁକ୍ସ ୱାଇଜ୍ ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଇଏ ଆପଣ ଦେଖିବେ ଇଣ୍ଟେରିୟରରେ IRVM auto dimming ଅଛି। ଆପଣ ଅଲଗା କାର୍ ଦେଖିଥିବେ ଗୋଟେ ସୁଇଚ୍ ଥାଏ, ଆପଣ ଟିଲ୍ଟ କରିବାକୁ ପଡ଼େ ରାତି ହେଲେ, ବଟ୍ ଏଥିରେ ଅଟୋ ଡିମିଂ ଅଛି। ରାତି ହେଲେ ବ୍ଲୁ ହେଇଯିବ କାଚ ଗୁଡ଼ା, ଯେଉଁଟାକି ଆପଣଙ୍କୁ ରିଫ୍ଲେକ୍ଟ କରିବନି ପଛ ଲାଇଟ୍। ଦେନ୍ ଏଥିରେ ଆପଣଙ୍କୁ ଅଟୋ ରେନ୍ ସେନ୍ସିଂ ୱାଇପର ବି ମିଳୁଛି। ବର୍ଷା ହେଲେ ଅଟୋମେଟିକ୍ ୱାଇପର ବି ଚାଲିବ। ଯଦି ଆପଣ ଚାହିଁବେ ମାନୁଆଲ୍ ବି ଚଲେଇ ପାରିବେ, ଚାହିଁଲେ ଅଟୋମେଟିକ୍ ବି ଚଲେଇ ପାରିବେ। ଦେନ୍ ଏଥିରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ବି ଆସିଯାଉଛି। Cruise control means auto pilot, without ଏକ୍ସିଲେରେସନ୍ରେ ଗାଡ଼ି ଆପଣ ଚଲେଇ ପାରିବେ। ମନେ କରନ୍ତୁ ଆପଣ 30-40 ସ୍ପିଡ଼ରେ ଯାଉଛନ୍ତି, ଆପଣ ସେଟ୍ କଲେ ସେଇ ସ୍ପିଡ଼ରେ, ଆପଣ ଏକ୍ସିଲେଟର ଗୋଡ଼ କାଢ଼ିବେ, ଖାଲି ଷ୍ଟେରିଂ ଧରି ଗାଡ଼ି ଚଲେଇବେ। ଆପଣ ସ୍ପିଡ଼ କଣ୍ଟ୍ରୋଲ ହାତ ପାଖରେ ବି ୟୁଜ୍ କରିପାରିବେ ସ୍ପିଡ଼ କଣ୍ଟ୍ରୋଲ। ଦେନ୍ ଆପଣଙ୍କର ଯଦି ଡିଆକ୍ଟିଭେଟ୍ କରିବାର ଅଛି, କ୍ଲଚ୍ କିମ୍ବା ବ୍ରେକ୍ କଲା ମାନେ ଅଟୋମେଟିକ୍ ଡିଆକ୍ଟିଭେଟ୍ ବି ହେଇଯାଉଛି। ଷ୍ଟେରିଂ ଦେଖିବେ ଯଦି, ଷ୍ଟେରିଂ ଆଡ଼ଜଷ୍ଟେବୁଲ୍ ରହୁଛି, ଟିଲ୍ଟ ଆଣ୍ଡ ଟେଲିସ୍କୋପିକ୍ ଷ୍ଟେରିଂ, ଆପଣ ଉପର ତଳ ଆଗ ପଛ କରିପାରିବେ, ଯେଉଁଟାକି ଆପଣଙ୍କୁ ଡ୍ରାଇଭିଂ କମ୍ଫର୍ଟ ହିସାବରେ ଆପଣଙ୍କୁ ସପୋର୍ଟ କରିବ, ଯେଉଁଟାକି ଆପଣଙ୍କୁ ଫିଲ୍ ବହୁତ ଭଲ ଲାଗିବ। ଫୋକ୍ସୱାଗନ୍ ପୋଲୋରେ standard air bag, ABS, EBD ଆସୁଛି, ଯେଉଁଟାକି ଦୁଇଟା ଏୟାର ବ୍ୟାଗ୍ ଅଛି ଫ୍ରଣ୍ଟ ଦୁଇଟାରେ, ଯେଉଁଟାକି ଡ୍ରାଇଭର ଆଣ୍ଡ କୋ ଡ୍ରାଇଭର ସିଟ୍ରେ ଆପଣଙ୍କୁ ଏୟାର ବ୍ୟାଗ୍ ମିଳିବ। ଏବେ ଆମେ ଦେଖିବା ପାୱାର ୱିଣ୍ଡୋଜ୍ର ଫଙ୍କସନ୍। ଚାରିଟା ଯାକ ପାୱାର ୱିଣ୍ଡୋଜ୍ ରହୁଛି ଆପଣଙ୍କ ଡ୍ରାଇଭର ସିଟ୍ରେ, କଣ୍ଟ୍ରୋଲ ବି ଅଛି, ଯେଉଁଟାକି ୱାନ୍ ଟଚ୍ ପାୱାର ୱିଣ୍ଡୋଜ୍ ରହୁଛି। ଚାରିଟା ଯାକ ୱାନ୍ ଟଚ୍ ମିନ୍ସ ସିଙ୍ଗଲ୍ ଟଚ୍ରେ ଡାଉନ୍ ହେଉଛି, ସିଙ୍ଗଲ୍ ଟଚ୍ରେ ଅଫ୍ ବି ହେଉଛି ଆପଣ ଦେଖିବେ ଯଦି। ଦେନ୍ ଆପଣଙ୍କୁ ଏଥିରେ ସେଣ୍ଟ୍ରାଲ୍ ଲକିଂ ମିଳିଯାଉଛି, ଅଟୋ ସେଣ୍ଟ୍ରାଲ୍ ଲକିଂ। 15 ସ୍ପିଡ଼ରୁ ଅଧିକ ଗଲା ମାନେ ଗାଡ଼ି ଅଟୋମେଟିକ୍ ସେଣ୍ଟ୍ରାଲ୍ ଲକ୍ ହେଇଯାଉଛି। Electrical folding adjustable outside mirror ଏଠି ଫଙ୍କସନ୍ ରହୁଛି। ଗାଡ଼ି ଚୋରି ନ ହେବା ପାଇଁ ଆପଣଙ୍କୁ ଏଠି ଆଣ୍ଟି ଥେଫ୍ଟ ଇମୋବିଲାଇଜେସନ୍ ପ୍ରୋଗ୍ରାମ୍ ଗୋଟେ ୟୁଜ୍ ହେଉଛି। 10,000 ଫ୍ଲୋଟିଂ କୋଡ଼୍ ଅଛି ଏଥିରେ। ଆପଣ ଯେତେ ଥର ଲକ୍ ଅନଲକ୍ କରିବେ ଗାଡ଼ି, ସେତେ ଥର କୋଡ଼୍ ମ୍ୟାଚ୍ କରିବ, ସେତେ ଥର ଷ୍ଟାର୍ଟ ହେବ। ଅଦରୱାଇଜ୍ ଆପଣ ଏଥିରେ ଡୁପ୍ଲିକେଟ୍ କି କରିପାରିବେନି, ହ୍ୟାକ୍ କରି ଚାହିଁଲେ ବି ହ୍ୟାକ୍ କରିକି ଷ୍ଟାର୍ଟ କରିପାରିବେନି। ତ ଆଣ୍ଟି ଥେଫ୍ଟ ପାଇଁ ସେଠି ପ୍ରୋଗ୍ରାମିଂ ବି ୟୁଜ୍ ହେଉଛି। ଇଏ ଆପଣଙ୍କୁ ଲାଇଟ୍ ଫଙ୍କସନ୍ ଆସିଯିବ ଏଠି। ଇଏ ଆପଣଙ୍କୁ ପାର୍କିଂ, ଇଏ ଆପଣଙ୍କର ହେଡ଼୍, ଇଏ ଆପଣଙ୍କର ହେଡ଼୍ ଡିପର ଏଠି ବି ଆପଣ କରିପାରିବେ। ଆଉ ଇଏ ଆପଣଙ୍କର ଫଗ୍ ଲ୍ୟାମ୍ପ, ଗୋଟେ ଯଦି ପୁଲ୍ କରୁଛନ୍ତି, ଆଉ ଗୋଟେ ପୁଲ୍ କଲେ ବି ଆପଣ ପଛ ଫଗ୍ ଲ୍ୟାମ୍ପ ହେଉଛି। ଆଗ ପଛ ଦୁଇଟା ଯାକ ଫଗ୍ ଲ୍ୟାମ୍ପ ବି ଏଥିରେ ରହୁଛି ଆପଣଙ୍କର।
Bharat Motors presents.
Money Market.